Good morning. ଦେଖନ୍ତୁ, ମୁଁ ସକାଳେ ଠାକୁର ପୂଜା କାମ ସାରିଦେଲିଣି। ଏବେ ଦେଖାଉଛି ଆପଣଙ୍କୁ ପୂଜା ସାରିଲି। ପୂଜା ସରିଗଲାଣି। ଏବେ ଯାଉଛି ସକାଳ ପାଇଁ କ'ଣ ଖାଇବା କରିବି। ଆଉ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଠିକ୍ ଅଛି, ଆଜି ସକାଳୁ ସକାଳୁ ଆମର ପିଠା ଆଉ ମଟର ତରକାରୀ ହେବ। ଚାଉଳ ବିରି ବାଟିକି ରଖି ସାରିଲିଣି ସକାଳୁ, ଆଉ ଏବେ ମଟର ଆଳୁ ବି ସିଝେଇ ସାରିଲିଣି। ଆଉ ଦେଖାଉଛି ଆପଣମାନଙ୍କୁ ଆଜି ମୁଁ ପିଠା କେମିତି କରୁଛି ଆଉ ମଟର ତରକାରୀ କେମିତି କରୁଛି, ମୁଁ କେମିତି କରେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ ଆଉ କମେଣ୍ଟରେ କହିବେ ଆଜିର ପିଠା ତରକାରୀଟା କେମିତି ହେଇଛି, କମେଣ୍ଟ ନିହାତି କହିବେ। ଠିକ୍ ଅଛି, ଏବେ ମୁଁ ସକାଳର କାମ ସାରିଦିଏ, ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଏବେ ମସଲା ହେଇଗଲାଣି, ମଟରକୁ ଢାଳିଦେବି। ହେଇଗଲା ଏବେ ମଟର ଆଳୁ ତରକାରୀ। ତାପରେ ପିଠା କରିବି। ପିଠା ଟିକେ ଗରମ ଗରମ ଖାଇବେ ଯେତେବେଳେ ସେତେବେଳେ କରିବି। ପିଠା କଲା ଟାଇମ୍ରେ ଆପଣମାନଙ୍କ ସହିତ ଦେଖାଉଛି ମୁଁ ପିଠା କେମିତି କରେ, ଦେଖାଉଛି ଆପଣଙ୍କୁ।
ପୁଅ, ପିଠା ଖାଇବୁ ନା?
ପାଣି ଦିଅ।
ପାଣି ପିଇବ?
ନା ଖାଉ।
ରୁହ ରୁହ ରୁହ। ହଁ, ଦଉଛି ଦଉଛି, ପାଣି ଦଉଛି।
ପାଣି ଦିଅ, ପାଣି ଦିଅ, ପାଣି ଦିଅ, ପାଣି ଦିଅ।
ଠିକ ଅଛି, ମୁଁ ଏବେ ପିଠା କରିସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। କୁକୁର ଛୁଆକୁ ଆଣିକି ଏଠି ଛାଡ଼ି ଦେଇଛନ୍ତି ଖରାରେ। କୁକୁର ଛୁଆ ଶୋଇଛି, ଦେଖନ୍ତୁ କୋଉଠି ଶୋଇ। ଖରାରେ ଆଣି ତାକୁ ଛାଡ଼ିଛନ୍ତି, କହିଲେ ତଳେ ଥଣ୍ଡା ଲାଗୁଛି ତ ବହୁତ, ସେଥିପାଇଁ ଟିକେ ଖରାରେ ଛାତ ଉପରେ ଟିକେ ଶୋଇଲେ ତା ଦେହ ଟିକେ ଭଲ ଲାଗିବ। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଏପଟେ ପବନ ଆଜି ବହୁତ ଜୋରରେ ହେଉଛି ପବନ। ଆଉ ସକାଳୁ ଆଜି ଏତେ ଜୋରେ ପବନ ଦେଉଥିଲା ସକାଳେ, କୁହୁଡ଼ା ବି କରିଥିଲା, ଯେତେ ଜୋରେ ଖରା ବି ଆସିଲାଣି ଏବେ। ଆପଣମାନେ ସମସ୍ତେ ଭଲ ଥିବେ ଆଶା କରୁଛି। ଆପଣମାନେ ସବୁବେଳେ ଭଲ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଏବେ ତ ସବୁ କାମ ସରିଗଲା ମୋର, ସକାଳ କାମ ସରିଗଲା। ଆସିଛି ଏବେ ଛାତ ଉପରୁ ଲୁଗା ଶୁଖେଇବି, ଶୁଖେଇ ପୁଣି ଯାଇକି ରୋଷେଇ କରିବି। କ'ଣ ରୋଷେଇ ହେବାର ଅଛି, ରୋଷେଇ କରିବି। ଝିଅ ବି ସ୍କୁଲ ପଳେଇଲାଣି, ସାର୍ ବି ପଳେଇଲେଣି, ସମସ୍ତେ ପଳେଇଲେଣି। ଆଉ ପୁଅ ତାର କ'ଣ କରୁଛି ତା ଜେଜେମାଙ୍କ ସାଙ୍ଗରେ। ବର୍ତ୍ତମାନ ତଳେ ଉଠି ସାରିଲାଣି, ଖାଇସାରିଲାଣି। ଖାଇ କ'ଣ ଆଉ ଜେଜେମା ହଇରାଣ। କ'ଣ କରିବି? କୋକ ଛୁଆ ଫଟୋ ଉଠେଇମି। ଏଇ ମତେ ଗୁଡଉଛି ନା, ନା ମତେ ଗୁଡଉଛି ନା କୁହ ନା, ମତେ ଗୁଡଉଛି ନା।
ଏତେ କୋଉକୁରି ଖାଉଛୁ?
କାହିଁ ଖାଉଛୁ, କାହିଁ ଏତେ କୋକୁରି?
ଚକିଲି କୋକୁରି ଖାଉ।
କାହିଁ ଖାଉଛୁ ଏତେ ଚକିଲି କୋକୁରି? ହେଇ ଖୁସି ଦେଖ, ବଢି ଶୁକେଇ ଆଇଲାଣି ଛାତ ଉପରୁ। ଆଉ ପଳିଆ, ଧାରୁ ଜାନା, ଧାରୁ ଜାନା, ପଳିଆ। ଖାଲି କହୁଛି I ପାଖକୁ ଫୋନ କରିଦେ। ଶୁଣ, ମୋ କଥା ଟିକେ ଶୁଣ ଭାଇ। ଏଇ ସମସ୍ତ ଶୁଣ, ମୋ କଥା ଶୁଣ। ଏଠି ସମସ୍ତଙ୍କୁ ଗୁଡ ମର୍ଣ୍ଣିଂ କହିଦିଅନି, ଗୁଡ ମର୍ଣ୍ଣିଂ କହିଦିଅନି, ଗୁଡ ମର୍ଣ୍ଣିଂ କହିଦିଅ। ସେ ଜାଣି ସାରିଲାଣି ମୁଁ ଭିଡିଓ କରୁଛି, ସେଇଥିପାଇଁ ବେଶୀ ହଉଛି ଏମିତି। ଓହୋ, କାଶ ହେଲା ମୋ ପୁଅ। ଜାଣି ସାରିଲାଣି ତ, ସେଇଥିପାଇଁ ମୁଁ ତା କଥା ହେବା ପାଇଁ ଦବନି। ଠିକ ଅଛି, ଆଜି ଦିନ ସାରା ମୁଁ ତ ଆପଣ ଠିକ ଅଛି, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ କିଛି ନୂଆ କିଛି ଆଣିବା ପାଇଁ ଚେଷ୍ଟା କରିବି। ଆପଣମାନେ ଏମିତି ଭିଡ଼ିଓ ଟିକେ ଦେଖୁଥାନ୍ତୁ, ଏନ୍ଜୟ କରିଥାନ୍ତୁ। ଠିକ୍ ଅଛି, ମୁଁ ଏବେ ଲୁଗା ଶୁଖେଇ ସାରିଲିଣି, ଯାଉଛି ତଳକୁ ଏବେ ରୋଷେଇ ସାରେ। କୁକୁର ଆସିକି ଚଢ଼ି ଯାଉଛି ମୋ ଉପରେ। ତାପରେ ଆପଣମାନଙ୍କ ସହିତ କଥା ହେଉଛି। ପଳେଇବା ଚାଲ, ତଳକୁ ଚାଲ, ତଳକୁ ଚାଲ। ଠିକ ଅଛି, ଚାଲନ୍ତୁ ରୋଷେଇ କାମ ସାରିଦିଏ, ପରେ କଥା ହେଉଛି ଆପଣ।
ଏମିତି କାହିଁ କାଟିବୁନି? ଏମିତି ହେଲା ହେଲା ନା।
କ'ଣ?
ମାଛ।
ମୁଁ ଜାଣିନି ସେ ମାଛ କେମିତି କ'ଣ କାଟନ୍ତି।
ସେ କହୁଛି ମୁଣ୍ଡ କାଟିବୁ। କି ମୁଣ୍ଡ କାହିଁ?
ଏଇଟା ଖଣ୍ଡା ମାଛ।
କଣ୍ଟା।
ଆଉ ଗୋଟେ ଏଇଭଳିଆ ଦେଖାଯାଉଛି, ଆଉ ଗୋଟେ, ଆଉ ଏମିତି ଆଉ ଗୋଟେ ମାଛ ନାହିଁ ନା?
ଏମିତିଆ ମାଛ ଯିଏ ସେ ହଡର ଖାଇକି ଚୋରି।
ଏଇ ମାଛ କେବଳ ସେଇ ଖାଏ, ଆଉ ଆମେ କେହି ଖାଇବୁନି। ବିଲେଇ ଆସିଗଲା।
ମୁଁ କାହିଁ ଦୌଡ଼ିବି?
ଏଇ ମାଛଟା ଝିଅର ଆଉ ପୁଅର। ଶିଳା ମାଛ ଖାଇ ଝିଅ ଚଗଲ ଖାଏ।
ଟିକେ ବାହାରିବ, ଟିକେ ଟିକେ ବାହାରିବ, ଖଣ୍ଡେ ଦେଇଛୁ ଖାଇବ।
ମୋ ପୁଅ କଥା ଜାଣିନ, କୋଉଠି ଟିକିଏ ଯଦି ନାଗି ଯାଇଥିବ ନା କଣ୍ଟା, ସିଏ ଗଲା।
ପୁଅକୁ ଦବୁନି, ପୁଅକୁ ଦବୁନି ଆଉ ସେ କିଛି
ସେ ପୁଅ ଝିଅ କଣ କମ ନା କଣ? ଝିଅ ବି ସେଇଆ। ଝିଅ କିଛି ମାଛ ଖାଉନାହିଁ, ଅଣ୍ଡା ଖାଲି ଖାଇବ ଆଉ।
ଅଣ୍ଡା କେତେ ମାଛ ଦେଖିଲା ମୁଁ ଜାଣିପାରିବି।
ଦେଖନ୍ତୁ, ଖଣ୍ଡା ମାଛ ପାଇଁ ବର୍ତ୍ତମାନ ମୁଁ ମସଲା ଏଠି ରେଡ଼ି କରିସାରିଲିଣି। ଜିରା, ସୋରିଷ ଆଉ ଅଦା ବି ଛୋଟଟେ ପକେଇଛି। ଅଦା, ରସୁଣ, ଜିରା, ଲଙ୍କା ଏମିତି ସବୁ ମୁଁ ମସଲା ନେଇଛି ଖଣ୍ଡା ମାଛ ରାନ୍ଧିବା ପାଇଁ। ଏକୁ ବର୍ତ୍ତମାନ ମୁଁ ଶିଳରେ ଯାଉଛି ବାଟିକି ଆଣେ, ତାପରେ ଦେଖାଉଛି ଆପଣଙ୍କୁ ମୁଁ କେମିତି ଖଣ୍ଡା ମାଛ ରାନ୍ଧୁଛି। ମାଛ ଧୋଇ ଆଣି ସାରିଲିଣି। ଏବେ ଦେଖେଇବି ଆଜି ଖଣ୍ଡା ମାଛ ହେଇଛି ଆମ ଘରେ। ଖଣ୍ଡା ମାଛଟା ଆଜି ମୁଁ କେମିତି ରୋଷେଇ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଦେଖିବେ, ଦେଖିକି କମେଣ୍ଟରେ କହିବେ କେମିତି ହେଇଛି ଆଜିର ଖଣ୍ଡା ମାଛ ରୋଷେଇଟା। ଖଣ୍ଡା ମାଛ ଆଜି କେହି ବି ଘରେ ଖାଆନ୍ତିନି, ଖାଇବେନି, ଖାଲି ସାର୍ ଖାଇବେ, ସାର୍ଙ୍କ ପାଇଁ ହେବ। ଆଉ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଦେଖିକି କହିବେ କେମିତି ହେଇଛି ଆଜି, କମେଣ୍ଟ ନିହାତି କହିବେ। ଠିକ୍ ଅଛି, ଚାଲନ୍ତୁ ମୁଁ ଦେଖାଉଛି। ମୁଁ ଏବେ ମସଲା ରେଡ଼ି କରିସାରିଲିଣି ମାଛ ପାଇଁ, ଆଉ ମାଛ ବି ଧୋଇ ଆଣିକି ରଖିଦେଇଛି। ଦେଖାଉଛି ଆଜି ଆପଣମାନଙ୍କୁ ଖଣ୍ଡା ମାଛଟା କେମିତି ରୋଷେଇ ହେଉଛି। ଠିକ୍ ଅଛି। ମାଛର ଟେଷ୍ଟଟା ଏତେ ଭଲ ରୁହେନି, ସେଥିପାଇଁ ଟିକେ ତାକୁ ଟିକେ ହାଲକା ଫ୍ରାଏ ହେବ। ଦେଖନ୍ତୁ, ବର୍ତ୍ତମାନ ହେଇଗଲାଣି ମାଛ, ମୁଁ କାଢ଼ିଦେବି ବର୍ତ୍ତମାନ। ଦେଖନ୍ତୁ, ମସଲା ବାଟି ଆଣିଛି, ଏଇଟା ଶିଳରେ ବଟା ହେଇଛି ମସଲାଟା। ଆଜି କରେଣ୍ଟ ବି ନାହିଁ, ସେଥିପାଇଁ ଆଜି ଶିଳରେ ବାଟିବାକୁ ପଡ଼ିଲା। ଗ୍ରାଇଣ୍ଡର ବର୍ତ୍ତମାନ ଚାଲିଲାନି, ସେଥିପାଇଁ ବାଟିଦେଲି ଶିଳରେ। ସୋରିଷ, ଲଙ୍କା, ଜିରା, ଅଦା, ରସୁଣ, ପିଆଜ ସବୁ ମିଶି ଆଉ ଏଠି ଟମାଟୋ ଏମିତି ନେଇଛି। ଆଉ ତ ଦେଖାଉଛି ତାପରେ କେମିତି ରୋଷେଇ କରୁଛି ମୁଁ। ଦେଖନ୍ତୁ, ଏବେ ମାଛ ଭଜା ସରିଗଲାଣି। ଏବେ ତେଲ ପକାଇ ଦେଇ ସାରିଲିଣି କଡ଼େଇରେ, ତେଲ ବି ଗରମ ହେଇଯାଇଛି। ଏବେ ମସଲା ଦେଇଦେଉଛି। ପକାଇ ଦେଇଛି। ଲୁଣ ହଳଦୀ ପକାଇ ସାରିଲିଣି। ଆପଣଙ୍କୁ ଦେଖେଇ ପାରିଲିନି, କାହିଁକିନା ମୁଁ ଗୋଟେ ହାତରେ ଭିଡ଼ିଓ କରୁଛି, ସେଥିପାଇଁ ସବୁ ଦେଖେଇ ପାରୁନାହିଁ। ଲଙ୍କା ତ ବାଟିଥିଲି, ଆଉ ଲଙ୍କା ଦେବିନି। ଲୁଣ ହଳଦୀ ଦେଇକି ମସଲା ବର୍ତ୍ତମାନ ହେଇ ଆସିଲାଣି। ତାପରେ ଏଥିରେ ଟମାଟୋ ଦେଇଦେବା। ଟମାଟୋ ଗୋଟେ ପୁରା କାଟିଥିଲି, ଗୋଟେ ଟମାଟୋ, ବଡ଼ ଟମାଟୋଟା। ଟମାଟୋ ଟିକେ ସିଝିବ, ଟମାଟୋ ସିଝିବ। ତାପରେ ବେଶୀ ପାଣି ଦେବେନି, ଶୁଖିଲା ହେବ। ଅଳ୍ପ ଯେମିତି ଶୁଖିଲା ଟିକେ କରିବା ପାଇଁ। ପାଣି ବି ଏଥିରେ ତ ଦେଲେ ଭଲ ଲାଗିବନି, ଚଟଣି କଲେ ଭଲ ଲାଗିବ ତା ଟେଷ୍ଟଟା। ଦେଖନ୍ତୁ, ଏବେ ମସଲା ହେଇଗଲାଣି, ମସଲା ପୁରା ହେଇଗଲାଣି। ମସଲା ହେଇଗଲାଣି। ଏବେ ଅଳ୍ପ ମୁଁ ପାଣି ଦେବି, ବେଶୀ ଦେବିନି, ଅଳ୍ପ ପାଣି ଦେବି। ବାସ୍, ଏତିକି। ଟିକେ ପାଣି ଫୁଟିବ, ସେଥିପାଇଁ ଆଉ ଟିକେ ଦେଲି ପାଣି। ଫୁଟିବ ଟିକେ ତରକାରୀ। ଦେଖନ୍ତୁ, ହେଇଗଲାଣି। ଏବେ ମୁଁ ଫୁଟିଲାଣି ତରକାରୀ, ମାଛ ଦେଇଦେବା।
ଦେଖନ୍ତୁ, ଏଠି ନାଉ କାଞ୍ଜି ହେଇଯାଇଛି। ନାଉ କାଞ୍ଜି କରିଛି ଆଜି ଆଉ ଡାଲି। ବାପା ଖାଆନ୍ତିନି କାଞ୍ଜି, ଖାଇବେନି, ତାଙ୍କ ଦେହ ଭଲ ନାହିଁ ଟିକେ ଥଣ୍ଡା ଜୋରେ। ଡାଲି ହେଇଛି ତାଙ୍କ ପାଇଁ। ଆଉ ଏଠି ଟମାଟୋ ଖଟା, ଆଳୁ ବାଇଗଣ ଭର୍ତ୍ତା ଆଉ ଇଏ ମାଛ ତରକାରୀ। ଦେଖନ୍ତୁ। ଦେଖନ୍ତୁ, ହେଇଗଲା ଏବେ ମାଛ, ଖଣ୍ଡା ମାଛ। ହଉ, ଗାଡ଼ି ପିଟି ଭାଙ୍ଗିଦା। ଆସି କହୁଛି ଗାଡ଼ି ପିଟି ଭାଙ୍ଗିଦା। ଠିକ୍ ଅଛି, ଆଜି ରୋଷେଇ ତ ସରିଗଲା, ରୋଷେଇ ସାରି ସାରିଲିଣି। ଆଉ ଆଜିର ମାନେ ଖଣ୍ଡା ମାଛଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି କହିବେ, କାହିଁକିନା ମୋତେ ଯେମିତି ଆସେ, ମାନେ ମୁଁ ଯେମିତି ରୋଷେଇ କରେ ସେମିତି ରୋଷେଇ କରୁଛି। ତ ଆପଣମାନେ ବି କେହି କେହି ଅଲଗା ପ୍ରକାର କରୁଥିବେ। ଦେଖନ୍ତୁ, ପଛେ ପଛେ ଆସିଲାଣି ମୋ ପଛେ ପଛେ। ସ୍କୁଲ ସାର୍ ବି ଆସିବା ଟାଇମ୍ ହେଇଗଲାଣି, ଝିଅ ବି ଆସିବା ଟାଇମ୍ ହେଇଗଲାଣି ତାଙ୍କର। ଆସିକି ଏବେ ହଁ ଡାଙ୍ଗ ନେଇଯିବା। ତମେ ପଳେଇ ଆସିଲ କାହିଁକି? ଉପରକୁ ଆସିଲ କାହିଁକି? ଉପରକୁ କାହିଁକି ଆସିଲ?
ସେ ଡାଙ୍ଗ ଗାଡ଼ିଟେ ପିଟି ଭାଙ୍ଗିଦେବା।
ହଁ, ହଉ ଚାଲ।
ପିଟି ଭାଙ୍ଗି।
ହଁ, ଖାଲି ଗାଡ଼ି ପିଟି ଭାଙ୍ଗିଦେବା, ସବୁ ଭାଙ୍ଗିଦେବା। ଏମିତି ସବୁ ଚାଲିଛି। ରୋଷେଇ ତ ସାରି ସାରିଲିଣି ଆଉ ଏବେ ଯାଉଛି। ବାପା ବୋଉ ଖାଇସାରିଲେଣି ଆଉ ଆମେ ଖାଲି ଅପେକ୍ଷା କରିଛି ଝିଅ ଆସିଲେ ଝିଅକୁ ଖାଇବାକୁ ଦେବି, ପୁଅକୁ ଖୋଇବି। ଏବେ ପୁଅ ବି ଖାଇନାହିଁ। ସରିଲା ରୋଷେଇ ଏବେ ତ। ଠିକ୍ ଅଛି, ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯାହାଦ୍ୱାରା ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଯେଉଁ ଆଣିବି ଆପଣମାନେ ଦେଖିପାରିବେ। ଠିକ୍ ଅଛି, ଆପଣ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିହାତି କହିବେ, ଆଉ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଠିକ୍ ଅଛି, ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ କାଲି ଗୋଟେ ନୂଆ ଭିଡ଼ିଓ ସହ ଆପଣମାନଙ୍କ ସହିତ। ରହିଲି, ନମସ୍କାର,